ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଆଜି ବୁଧବାର ସନ୍ଧ୍ୟା 4ଟା ବେଳେ ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ, ଉପଜିଲ୍ଲାପାଳ ଶ୍ରୀ ଅନୁପ ପଣ୍ଡା ପ୍ରମୁଖ ମଞ୍ଚସ୍ଥ ରହି ଆଜିର ବିଷୟକୁ ନେଇ ଆଲୋଚନା କରିଥିଲେ। ଏହି ଅବସରରେ ବହୁ ଚାଷୀ ନେତାମାନେ ଉପସ୍ଥିତ ରହି ଜିଲ୍ଲାରେ ଧାନ ଚାଷଠାରୁ ଆରମ୍ଭ କରି ବିକ୍ରୟ ଯାଏଁ ହେଉଥିବା ସମସ୍ତ ସମସ୍ୟାକୁ ନେଇ ନିଜ ନିଜର ମତ ପ୍ରକାଶ କରିଥିଲେ। ଏଥିସହ ମିଲରମାନଙ୍କ ପକ୍ଷରୁ ହେଉଥିବା କିଛି ସମସ୍ୟାଗୁଡ଼ିକୁ ଚାଷୀମାନେ ବିଭିନ୍ନ ଅଭିଯୋଗରେ କହିଥିଲେ। ଏହି ପରିପ୍ରେକ୍ଷୀରେ ବିଭାଗୀୟ ଅଧିକାରୀମାନେ ବିଭିନ୍ନ ବିଷୟକୁ ନେଇ ନଥିପତ୍ର ଦେଖାଇଥିବା ବେଳେ ଚାଷୀମାନେ ଏହାକୁ ସଠିକ୍ ନଥିବା କହିଥିଲେ। ଏହିପରି ବାରମ୍ବାର ବୈଠକ ହେଇ ଆସୁଥିଲେ ମଧ୍ୟ ଚାଷୀର ସମସ୍ୟା ଆଜି ଯାଏଁ ସମାଧାନ ହୋଇପାରିନାହିଁ।